ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ ବା PCOS ଆଲୋଚନା କରିବା। PCOD ଆମେ ସମସ୍ତେ ଜାଣିଥିଲେ, କିନ୍ତୁ PCOS କ'ଣ?
ଆଜିକାଲି ଯେଉଁ କମନ୍ କ୍ୱେଶ୍ଚନ୍ ଆପଣ କି PCOS, PCOD। Actually PCOD ଆଗରୁ ଥିଲା, ଏବେ ତାକୁ PCOS କୁହାଯାଉଛି because PCOD is polycystic ovarian disease. Actually it's not a disease, it is a disorder, a group of disorder. ତ ସେଇଟା ଏବେ ନାଁ ହେଇଯାଇଛି polycystic ovarian syndrome. Syndrome means a group of disorders. Usually PCOSଟା ହେଉଛି ଫାର୍ଷ୍ଟଲି କମ୍ପ୍ଲେକ୍ସ ଏଣ୍ଡୋକ୍ରାଇନାଲ ଆବନର୍ମାଲିଟି, ମାନେ ବଡିର ବହୁତ ସାରା ଏଣ୍ଡୋକ୍ରାଇନ୍ ହରମୋନ୍ସ ଯେଉଁ ଆମର ଅଛି, ହରମୋନ୍ ଡିଜର୍ଡର, ଆଉ ତାର ଏଫେକ୍ଟରେ ବଡିରେ ବହୁତ ସାରା ଚେଞ୍ଜେସ୍ ଆସୁଛି, ସେଇଟାକୁ କୁହାଗଲା polycystic ovarian disease or syndrome. ଆମର ମେନ୍ ଇନଭଲଭମେଣ୍ଟ ହେଉଛି ଓଭରିଜ୍। ଓଭରିଜ୍ ଯେଉଁଟାକି ମାସିକିଆ କରାଏ ଆମର, ଯେଉଁଠି ମାସିକିଆ କରିବା ପାଇଁ ରେସ୍ପନ୍ସିବୁଲ୍ ଆମର ଓଭାରିଜ୍ ହରମୋନ୍ସ, ହରମୋନ୍ ଇରେଗୁଲାରିଟି ଲାଗି ଓଭାରିରେ ଯେଉଁ ଚେଞ୍ଜେସ୍ ଆସୁଛି, ସେଥିଲାଗି ନାଁ ଦିଆଗଲା ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍।